ବୋଲିଂ ଗୁଡ ସ୍ପଟରେ ଥିଲା, ହାଲକା ଅପିଲ, କୌଣସି ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରଭାବ ପଡ଼ିନାହିଁ। ପରବର୍ତ୍ତୀ ବଲ୍ ସାମ୍ନାରେ ସେଇ ବିଗ ହିଟର ବିକି। ଏଥିସହିତ ଦ୍ୱିତୀୟ ଓଭରର ଖେଳ ପରିସମାପ୍ତି। 3 ଓଭର ଶେଷ ସୁଦ୍ଧା ଦଳ ସଂଗ୍ରହ କରିଛି 29 ରନ୍, ତାର ମୂଲ୍ୟବାନ ଗୋଟିଏ ୱିକେଟ ହରାଇ। ପରବର୍ତ୍ତୀ ବଲ୍, ଫାଷ୍ଟ ବଲ୍, ସୁନ୍ଦର ବୋଲିଂ, ସୁନ୍ଦର ଫିଲ୍ଡିଂ ମଧ୍ୟ, ତାର ଫାଇଦା ନେଇ ଦୁଇ ବ୍ୟାଟ୍ସମ୍ୟାନ 0 ରନ୍ ଚୁରାଇଥିଲେ। ମୋ ଭାଇ କହୁଛି ଭାଲୁ ଏଇଠିକି ଆସ, ଝିଅ କାନ୍ଦୁଛି। ସୁନ୍ଦର ଫିଲ୍ଡିଂ ସେଟା ଫିଲ୍ଡରଙ୍କ ଦ୍ୱାରା, ମନୋଜଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂର ନମୁନା। ବିଜୟର ଲକ୍ଷ୍ୟ 79 ରନ୍ ଏବଂ ଚୌକା। ପରବର୍ତ୍ତୀ ବଲ୍ ସାମ୍ନାରେ ଦିଲୀପ। ଏବଂ ଧକ୍କା, ଦିଲୀପଙ୍କ ଉପରେ ଧକ୍କା ଲାଗିଛି। ଅଭ୍ୟାସ।
32 ରନରେ ଦୁଇ ଗୋଟି ୱିକେଟ ହରାଇ ସାରିଛି ପିକେ। ନିହାତି ବିଜୟର ଲକ୍ଷ୍ୟ ସ୍କୋର 30।
32 ରନ୍। ପଞ୍ଚମ ଓଭରର ଖେଳ ଚାଲୁଅଛି, ସାମ୍ନାରେ ବିକି।
ଆଉ 23ଟି ବଲରେ 47 ରନ୍ ଆବଶ୍ୟକ।
22 ବଲ୍ 47 ରନ୍। 21 ବଲ୍ 47 ରନ୍।
11ଟି ବଲରେ 47 ରନ୍ ଆବଶ୍ୟକ ପିକେଶ୍ୱରକୁ। ମୁଁ ଏଠି କହି ରଖିବି ଯେ ଭାଇ, ମ୍ୟାଚର ଫଳାଫଳ କଣ ଲାଗୁଛି ଆପଣଙ୍କୁ? କଣ ଲାଗୁଛି ମ୍ୟାଚର ଫଳାଫଳ? ପିକେଶ୍ୱର ଆଉ
ମୁଁ ତ ଭାବୁଥିଲି ଶେଷ ପର୍ଯ୍ୟନ୍ତ ସୋର ହାତ ଛଡା କରିବ ନାହିଁ, କାହିଁକି ନା ଗୋଟିଏ ପୂର୍ବ ବର୍ଷ କି ଗୋଟିଏ ବର୍ଷ ତଳରେ ସୋର ଏକ ନମ୍ବର ଟିମ୍ ଭାବରେ ଏଇ ଅଞ୍ଚଳରେ ପରିଚିତ ଥିଲା। ତ ସମସ୍ତେ ମଧ୍ୟ ଜାଣିଛନ୍ତି ପିକେ ସୋର ନାମରେ ପରିଚିତ ଟିମ୍ ବହୁତ ଭଲ।
ଏଇ ଗ୍ରାଉଣ୍ଡରେ ରନର୍ସ ଅପ୍, ପିକେଶ୍ୱର ରନର୍ସ ଅପ୍ ଏଇ ଗ୍ରାଉଣ୍ଡରେ।
ତେଣୁ ମୁଁ ଯେତିକି ଜାଣିଛି ପିକେ ସୋର ନାମରେ ସମସ୍ତେ ବହୁତ ଭଲ ଟିମ୍ ଭାବରେ, ତେଣୁ ନିଶ୍ଚିତ ମ୍ୟାଚ ଶେଷ ପର୍ଯ୍ୟନ୍ତ ଯିବ। ମ୍ୟାଚ ତ ହାର ଜିତ ଅଛି, ଜଣେ ଜିତିବ ହାରିବ, ଅନ୍ତିମ ଓଭର ପର୍ଯ୍ୟନ୍ତ ନିଶ୍ଚିତ ଖେଳ ଥିବ, କାହିଁକି ନା ଆହୁରି 4 ଓଭର ଖେଳ ଅଛି।
ନିଶ୍ଚିତ ବ୍ୟାକ୍ କରିବ ପିକେଶ୍ୱର, ନିହାତି ବ୍ୟାକ୍ କରିବ।
ନିହାତି ବ୍ୟାକ୍ କରିବ, କାରଣ 10 ରନ୍ ପର ଓଭର 10ରୁ 12 ରନ୍ ଆବଶ୍ୟକ। ସର୍ଟ ବାଉଣ୍ଡ୍ରିରେ କିଛି ବି ହେଇପାରେ।
ଯେତେ ଲମ୍ବା ସ୍କୋର ହୁଏ ମଧ୍ୟ ସେମିତି ଚେସ୍ ହୁଏ। ଆଉ 4 ଓଭର ଖେଳ ଅଛି, ବୁଝି ସୁଝି ଖେଳିବାକୁ ପଡିବ। ପର ଓଭରରେ ଗୋଟିଏ ଦୁଇଟି ସଟ୍ ନିଶ୍ଚିତ ମ୍ୟାଚ୍ ହାତକୁ ଆଣିବ। ନ୍ୟୁ ବ୍ୟାଟ୍ସମ୍ୟାନ ସଜୟ ଅନିଲଙ୍କ ଗୁଣ୍ଡାର ଦ୍ୱିତୀୟ ଓଭର। ସୁନ୍ଦର ଫିଲ୍ଡିଂର ନମୁନା, ସୁନ୍ଦର ବୋଲିଂ।
ଜଗି ରଖି ଖେଳୁଛନ୍ତି ତେନ୍ତୁଳିମାଳର ପ୍ଲେୟର୍ସ ମାନେ। ସେ ଜାଣିଛନ୍ତି, କାହିଁକିନା ସର୍ଟ ବାଉଣ୍ଡ୍ରି କିଛି ବି ହେଇପାରେ, ଗୋଟିଏ ଗୋଟିଏ ବଲରେ ମ୍ୟାଚ୍ ଟର୍ଣ୍ଣିଂ ହେଇପାରେ।
ନିଶ୍ଚିତ ଗୋଟିଏ ଓଭରରେ ମ୍ୟାଚର ଗତି ନିଶ୍ଚିତ ଚେଞ୍ଜ ହୋଇଯିବ। ଆଉ 18ଟି ବଲର ଖେଳ ବାକି ଅଛି।
ଆଉ 3 ଓଭରର ଖେଳ ବାକି ରହିଛି। ଆଉ 18ଟି ବଲରେ, ଆଉ 18ଟି ବଲରେ 47 ରନ୍। ନିହାତି ଗୋଟେ ବଡ ଟାର୍ଗେଟ ସେଟ୍ କରୁଛି ତେନ୍ତୁଳିମାଳ ପିକେଶ୍ୱର ପାଇଁ।
ନିଶ୍ଚିତ 18 ବଲ 47 ମାନେ ନିଶ୍ଚିତ ଏକ ଲମ୍ବା ଟାର୍ଗେଟ। ନିଶ୍ଚିତ ଭଲ ଖେଳିବାକୁ ପଡିବ। ଏବେ ବି ମ୍ୟାଚ୍ ହାତରେ ଅଛି, ସେମିତି ନୁହେଁ ଯେ ମ୍ୟାଚ୍ ହାତରେ ନାହିଁ ବୋଲି। 18 ବଲରେ 47 ରନ୍ ହୁଏ।
ଭୋଳା ଏକ୍ସାଇ ବାସୁଦେବପୁର ଆଉ ନୂଆପୁରର ଦୁଇ ଅଧିନାୟକଙ୍କୁ କହି ରଖୁଛି, ତାଙ୍କର ପ୍ଲେୟର ମାନଙ୍କୁ ସେ ରେଡି କରି ରଖନ୍ତୁ। ମ୍ୟାଚ୍ ସରିବା ମାତ୍ରେ ଆମେ ଟସ୍ ଆରମ୍ଭ କରିବା, କାହିଁକିନା ଲାଇଟ୍ ସର୍ଟ ହବାର ସମ୍ଭାବନା ଅଛି।
ତାପରେ ଆମର ଭାଲୁ ବି ଜଗିଲାଣି ନା, କୁଆଡେ ପଶି ଆସିବ, ତାକୁ କିଏ ସମ୍ଭାଳିବ?
ବୋଲର ନେମ୍ ଭାଇ, bowler name, bowler name Deepak, thank you. ନିହାତି ଭାବେ କ୍ୟାପ୍ଟେନ ନିଜେ ବୁଝି ବୁଝି ଖେଳୁଛନ୍ତି। ଫିଲ୍ଡିଂ ବହୁତ ସୁନ୍ଦର ଫିଲ୍ଡିଂ।
ଯାହା ତ କରୁଛି କ୍ୟାପ୍ଟେନ, ଆଉ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ।
ମୁଁ କହି ରଖିବି ପିକେଶ୍ୱରର ବ୍ୟାଟ୍ସମ୍ୟାନ ମାନଙ୍କୁ, ନିଶ୍ଚିତ ଭାବେ ଆଉ 16ଟି ବଲ୍ ଆପଣଙ୍କ ହାତରେ, 16ଟି ବଲ୍, ରନ୍ 47 ରନ୍। ନିଶ୍ଚିତ ସତ୍ୟସାଇ ୟୁଥ୍ କ୍ଲବର ଫାଇନାଲ ଖେଳିବାକୁ, ଗ୍ରାଣ୍ଡ ଫାଇନାଲ ଖେଳିବାକୁ ହେଲେ ନିଶ୍ଚିତ 16ଟି ବଲ୍ 47 ରନ୍ ଆବଶ୍ୟକ। ଏଇଠି ବହୁତ ସୁନ୍ଦର ଭାଇ, ଭାଇ ମୁଁ କିଛି ମାନେ ତେନ୍ତୁଳିମାଳ ବୁଝିପାରୁନି, ଏତେ ସୁନ୍ଦର ଫିଲ୍ଡିଂ, ଏତେ ମାନେ କ୍ୱାର୍ଟର ଫାଇନାଲ ଦେଖିଛନ୍ତି, ସେମିଫାଇନାଲ ଏତେ ସୁନ୍ଦର ଖେଳୁଛନ୍ତି।
ସୁନ୍ଦର ଫିଲ୍ଡିଂ। ସେ ନିଶ୍ଚୟ ତାଙ୍କର 100% ଦଉଛନ୍ତି।
ଏଇଠି ଭାଇ ପୁଣି ପିକେଶ୍ୱର, ପୁଣି ବ୍ୟାଟିଂ ଭାଇ, ନିହାତି ଭାବେ କିଛି ବି ହେଇପାରେ ନିଶ୍ଚିତ ଭାଇ।
ଖେଳ ଆସିବ, ଖେଳ ଆସିବ, ନିଶ୍ଚିତ ଖେଳ ଜମିବ।
ଆଉ 43 ରନ୍ ଆବଶ୍ୟକତା।
Stop, stop, stop ଭାଇ, ମ୍ୟୁଜିକ ଷ୍ଟପ୍।
ନିହାତି ଭାବେ ଷ୍ଟ୍ରାଇକ୍ ଏଇ ନୋ ବଲ୍।
ନୋ ବଲ୍, ଅମ୍ପାୟାରଙ୍କ ନିର୍ଦ୍ଦେଶ, ନୋ ବଲ୍। ତାଙ୍କର ଅତିରିକ୍ତ ଫ୍ରି ହିଟ୍ ମଧ୍ୟ।
ନିହାତି ପିକେଶ୍ୱର ଏଇ ଫ୍ରି ହିଟ୍ରେ ନିହାତି ତାର ଫାଇଦା ଉଠେଇବ ନିହାତି।
ନିଶ୍ଚିତ ଆମେ ଚାହୁଁଛୁ କିଛି ଗୋଟେ ରନ୍ ଆବଶ୍ୟକ ରୋମାଞ୍ଚକର ମ୍ୟାଚ୍ ପାଇଁ।
ଓ ବହୁତ ସୁନ୍ଦର ବୋଲିଂ ଲାଇନରେ ବି ବହୁତ ବୋଲର ବହୁତ ବୁଝି ସୁଝି ଇଏ କରୁଛନ୍ତି, ଜାଣିଛନ୍ତି କାହିଁକି ନା ସର୍ଟ ବାଉଣ୍ଡ୍ରି କିଛି ବି ହେଇପାରେ, ଗୋଟିଏ ଗୋଟିଏ ବଲ୍ ଟର୍ଣ୍ଣିଂ ହେଇଯାଇପାରେ।
ଏବଂ ଚୌକା ସିଧା ଜୋସ୍ନାଙ୍କ ପାଖରେ।
ଏଇଠି ପୁଣି ଚୌକା, ଓଭର ପରିସମାପ୍ତି। ଆଉ 12ଟି ବଲରେ, 12ଟି ବଲରେ 12ଟି ବଲରେ 38 ରନ୍।
12 ball 29 run.
ନିହାତି ଏଇ ଓଭରଟି ଜଗି ରଖି
ଭାଇ, 12 ball 29 run. Semifinal 12ଟି ବଲରେ 29 ରନ୍ ଆବଶ୍ୟକ।
12ଟି ବଲରେ 38। ନିହାତି ଏଇ ଓଭରଟିକୁ ଜଗି ରଖିକି ଦୁଇଟି ଟିମ୍ ଜଗି ରଖି ଖେଳିବାକୁ ପଡିବ ନିହାତି ଭାବେ,
ଏଥର ସୋର ପାଇଁ ଏଇ ଓଭରରେ ମ୍ୟାକ୍ସିମମ୍ ମତେ 20 ରନ୍ ଆବଶ୍ୟକ ହଉଛି, ଶେଷ ଓଭରରୁ ଖେଳ କିଛି ରଖିବାକୁ ହେଲେ।
ନିହାତି। ଓ
11 ball 34 run.
11 ବଲରେ 34 ରନ୍ ଆବଶ୍ୟକ।
11 ball 34 run.
ତାଳି ତାଳି ଭାଇ, ଟିକେ ତାଳି ହେଇଯାଉ। ଏଇଠି ପୁଣି no ball.
No ball, free hit ମଧ୍ୟ।
ନିହାତି ଫ୍ରି ହିଟ୍ର ଫାଇଦା ଉଠେଇବାକୁ ପଡିବ ପିକେଶ୍ୱର।
ଅମ୍ପାୟାର ଏହାକୁ ନୋ ବଲ୍ ଘୋଷଣା କରିଛନ୍ତି। 11 ball 33 run.
ଏଇଠି ନିଶ୍ଚିତ ଭାବେ ଏଇଟା ମହଙ୍ଗା ପଡିବ ପିକେଶ୍ୱରକୁ, ନିହାତି ମହଙ୍ଗା ପଡିବ ଏଇ ୱିକେଟଟି।
ସୁନ୍ଦର ଏଗ୍ରେସନ।
ନୂଆପୁରର ଅଧିନାୟକ ମଧ୍ୟ କହି ରଖୁଛି, ତାଙ୍କର ପ୍ଲେୟାର ମାନଙ୍କୁ ଟିକେ ସେ ରେଡି ରଖିବେ। ସୋର ଘୋଡ଼ା ଏକ୍ସାଇଜ ଯାଜପୁର ଟିମ୍କୁ ମୁଁ କହି ରଖୁଛି, ତାଙ୍କର 11ଟି ପ୍ଲେୟାର ମାନେ ରେଡି ରଖିବେ। ଆମେ ସାଙ୍ଗେ ସାଙ୍ଗେ ଟସ୍ କରିବା। ନିଶ୍ଚିତ ଭାବେ 8 ଓଭର ଅଛି, ଆମେ ଟାଇମ୍ ଦେଖିକି 10 ଓଭର ବି ହେଇପାରେ। ନିହାତି ଭାବେ ମ୍ୟୁଜିକ୍ ଷ୍ଟପ୍ ଭାଇ, ମ୍ୟୁଜିକ୍ ଷ୍ଟପ୍।
10 ବଲ୍ 33 ରନ୍ ଏବଂ ରନ୍ ଆଉଟ୍।
ବହୁତ ବଢିଆ, ବହୁତ ବଢିଆ। ନିହାତି ଭାବେ, ନିହାତି ଭାବେ ତେନ୍ତୁଳିମାଳ ନିହାତି ଭାବେ।
କିନ୍ତୁ ମତେ ଯାହା ଲାଗୁଛି ତେନ୍ତୁଳିମାଳ ବିଜୟ ରକ୍ଷା ବି କରିପାରିଲା କିନ୍ତୁ
ନିହାତି ମ୍ୟୁଜିକ୍, ନିହାତି ଭାଇ, ମ୍ୟୁଜିକ୍। ନିହାତି ତେନ୍ତୁଳିମାଳର କ୍ୟାପ୍ଟେନ ବୋଧେ କହିଛନ୍ତି ତାଙ୍କର ଆଉ 10 ଜଣ ପ୍ଲେୟରଙ୍କୁ ପରବ ଆମର। ନିହାତି ଭାବେ ସେ ଯିଏ ମାନେ ଏତେ ସୁନ୍ଦର ଫିଲ୍ଡିଂ, ଏତେ ସୁନ୍ଦର ବ୍ୟାଟିଂ କରିଛନ୍ତି ଆଜି, ଲାଜବାବ। ନିହାତି ଭାଇ, ଆଜି କ୍ୟାପ୍ଟେନ ପାରି ଖେଳିଛନ୍ତି ତେନ୍ତୁଳିମାଳର ଅଧିନାୟକ। ତଥାପି ପିକେ ସର ଏବେ ବି ମ୍ୟାଚ୍ ଅଛି ହାତରେ।
ଭାଇ, ଆହୁରି 33 ରନ୍ ବୋଧ ହୁଏ।
ମୁଁ କହି ରଖିଥିଲି ଯେ ଭାଇ, ନିଶ୍ଚିତ କଣ୍ଟେଷ୍ଟ ଆଡ଼ିକି ଯିବ, ୱାନ୍ ସାଇଡ୍ ହବନି।
କାରଣ ପିକେ ସର ଯୋଉ ନାମର ପରିଚିତ ଥିଲା, ମତେ ଲାଗୁଛି ସେ ସାମାନ୍ୟ ତ୍ରୁଟି କରିଛି କୋଉଠି ବୋଧେ, ତାର ତ୍ରୁଟି ରହିଗଲା। ମାନସ ସାମ୍ନାରେ ସେଇ ଓପନର ବ୍ୟାଟ୍ସମ୍ୟାନ ଭିକି ଏବଂ ଛକା। ବହୁତ ଚାଲିଛି ପଡ଼ିଆ ମଧ୍ୟରେ।
ଭାଇ,
କ୍ରିକେଟ ଖେଳ ଏକ ଜେଣ୍ଟଲମ୍ୟାନ ଖେଳ। ନିଜ ଆଲୋକ ନିଜ ଭିତରେ ରଖ। ଖେଳ ତାର ଏକ ଭାଇଚାରାର ଖେଳ।
ଭାଇ କହି ରଖିବି, ଫଳାଫଳ ତ ମାନେ ମ୍ୟାଚ୍ ଏବେ ତେନ୍ତୁଳିମାଳ ଆଡ଼ିକି ଗତି କଲାଣି। ଆପଣ କଣ ଲାଗୁଛି, ମ୍ୟାଚ୍ ପୁଣି ବ୍ୟାକ୍ କରିବ କି ପିକେ ସରକୁ?
ନା, ମତେ ଲାଗୁନି। ଏଇଥିପାଇଁ ଯୋଉ ଓପନର ବ୍ୟାଟ୍ସମ୍ୟାନ ଯିଏ ଭିକି, ସେ ବହୁତ ବହୁତ ଭଲ ଖେଳୁଥିଲେ, କାରଣ ସେଇ ବ୍ୟାଟ୍ସମ୍ୟାନ ବୋଧେ ଭରସା କରୁଥିଲା, ଡିପେଣ୍ଡ କରୁଥିଲା।
ନିହାତି ଭାଇ, ତାଙ୍କ ଟିମ୍ ଡିପେଣ୍ଡ କରୁଥିଲା। ନିହାତି ଭାଇ,
ହୁଏତ ଏବେ ମ୍ୟାଚଟା ତେନ୍ତୁଳିମାଳ ହାତରେ। ତାପରେ ମୁଁ ଆଉ ଥରେ ଏ ତେନ୍ତୁଳିମାଳର କ୍ୟାପ୍ଟେନକୁ ଅନୁରୋଧ କରିବି, ଟିକେ ଡିସିପ୍ଲିନରେ ଆମେ ଖେଳିବା। କ୍ରିକେଟ ଖେଳ ତମେ ଆଗ୍ରେସନ ତମେ ଦେଖେଇବ ନିଶ୍ଚିତ, ଖେଳ ଶେଷରେ ତମ ଆଗ୍ରେସନ ତମେ ନିଶ୍ଚିତ ଦେଖେଇବ, ନିଶ୍ଚିତ ଦେଖେଇବ, କିନ୍ତୁ ଆମେ ପ୍ଲେୟରଙ୍କ ଭିତରେ ରହିବା।
ନିହାତି ଭାଇ, ଯୋଉ ଜୁସଟା ଅଛି ଭିତରେ, ଯୋଉ ଜୁସଟା ଅଛି, ପ୍ଲେୟାର ମାନେ ଦେଖାଉଛନ୍ତି। ନିହାତି ଭାଇ, ନିହାତି ଭାଇ। ଓ ଏଇ ପୁଣି 4 ରନ୍।
ଏବଂ ଚୌକା।
ନିହାତି ଏଇ ଚାରି ଗୁଡ଼ିକ ଆଗରୁ ଦରକାର ଥିଲା।
ଆଗରୁ ଆଉ ଗୋଟିଏ ଓଭର ଆଗରୁ ବୋଧହୁଏ ହୋଇଥିଲେ ନିଶ୍ଚିତ ଖେଳ ଆସିଥାନ୍ତା। ତଥାପି କୌଣସି କହିହେବ ନାହିଁ।
ମ୍ୟୁଜିକ ଷ୍ଟପ୍ ଭାଇ। ନିହାତି, ନିହାତି ଭାଇ।
ଆହୁରି ଗୋଟିଏ ଓଭର ଖେଳ ଅଛି, କିଛି ନହେଲେ ଖେଳ ଆସିଯାଇପାରେ ବି।
ଓ ଏଇ ସଟ୍ଟି ସେ ଯୋଉ ସଟ୍ ଚାହୁଁଥିଲେ, ବ୍ୟାଟ୍ସମ୍ୟାନ ଯୋଉ ସଟ୍ ଚାହୁଁଥିଲେ, ସଟ୍ଟି ଖେଳି ପାରିଲେନି। ଆଉ 6 ଓଭର, 6 ବଲ୍
6 ବଲରେ କେତେ ରନ୍ ଆବଶ୍ୟକ, ମୁଁ ସୁରଜ ଭାଇଙ୍କୁ ଅନୁରୋଧ କରୁଛି।
29।
ଭାଇ, 6 ବଲ୍ 29 ରନ୍ ହୁଏତ ହେଇନପାରେ ଯଦି ବହୁତ ଓଭର ଆସିଲା।
29, 29।
6 ବଲ୍ 29 ରନ୍।
ନିହାତି ଭାଇ, ମାନସ ଭାଇଙ୍କୁ ମୁଁ ଲକ୍ଷ୍ୟ କରିଛି, ସେ ପୁରା ଜିନ୍ ଜାନ୍ ଲଗେଇ ଦେଇଛନ୍ତି। ନିହାତି ତେନ୍ତୁଳିମାଳ ଆମେ ଜାଣିଛୁ ସର୍ବାସନ ତେନ୍ତୁଳିମାଳ
ନା, ତେନ୍ତୁଳିମାଳ ସମସ୍ତ ପ୍ଲେୟାର 100% ଦଉଛନ୍ତି, ତାଙ୍କର କୌଣସି ମାନେ ତାଙ୍କ ଉପରେ କୌଣସି କିଛି ବି ନାହିଁ। ସେ ପୁରା ଟୋଟାଲ 100% ସେ ଖେଳିଛନ୍ତି।
ବହୁତ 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 ଗ୍ରାଣ୍ଡ ଫାଇନାଲ। ଆଉ କହି ରଖୁଛି, ସତ୍ୟସାଇ ୟୁଥ୍ କ୍ଲବର କାଲି ଗ୍ରାଣ୍ଡ ଫାଇନାଲ। ଆପଣ ସମସ୍ତଙ୍କୁ ଆମ ତରଫରୁ ଇନଭାଇଟ୍ ରହୁଛି। ଆପଣ 11ଟା ସୁଦ୍ଧା ଖେଳ ଷ୍ଟାର୍ଟ ହବ, ଆପଣମାନେ ଆସିକି ଆମକୁ ଉତ୍ସାହ କରିବ, ଆମ କ୍ଲବରେ ଜଏନ୍ କରିବେ। Thank you ସମସ୍ତଙ୍କୁ। ଆଜି ଏତେ ମାତ୍ରାରେ ଦର୍ଶକ ଆମ ପାଖରେ ଅଛନ୍ତି। ଏଇ ପୁଣି ଏକ 4 ରନ୍।
ଚୌକା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଏଇ ଚାରି ଗୁଡ଼ିକ ପିକେ ସର ପାଇଁ ଆଗରୁ ଦରକାର ଥିଲା। ନିଶ୍ଚିତ
ଆଗରୁ ଦରକାର ଭାଇ, ଯୋଉ ମଝିରେ ଗୋଟିଏ ଦୁଇଟି ଓଭର ଡଟ୍ ହେଲା।
ମେ ବି କ୍ୟାପ୍ଟେନ କିଛି ଭୁଲ କରିଛନ୍ତି। ନିଶ୍ଚିତ ନିହାତି ଭାବେ ମୁଁ କହି ରଖିବି ଭାଇ, ନିହାତି ଭାଇ, ମୁଁ କହି ରଖିବି, ନିହାତି ଭାଇ, ମୁଁ କହି ରଖିବି, କ୍ୟାପ୍ଟେନ ବୋଧେ ବହୁତ ଆଗରୁ ଏଇ ବ୍ୟାଟ୍ସମ୍ୟାନକୁ ଛାଡ଼ିବାର ଥିଲା।
ହ୍ୟାଟ୍ରିକ୍ ଚାରି ଲାଗି ସାରିଲାଣି। 100% 100। ଯୋଉ ପରଫର୍ମାନ୍ସ ଦେଖାଉଛନ୍ତି,
ବୋଧେ ତାଙ୍କର ବ୍ୟାଟିଂ ଲାଇନଟା ଟିକେ ଭୁଲ ଭାଲ ଅଛି କି କଣ ଅଛି, ଏଟା ନିହାତି ଗୋଟେ କ୍ୟାପ୍ଟେନ ଜଗି ରଖିବା ବହୁତ ସୁନ୍ଦର ଭାଇ, ଚାରୋଟି କିଛି କହିହେବନି, ନୋ ବଲ୍ ହେଇପାରେ।
ଚାରୋଟି ବଲ୍, ଚାରୋଟି ଚୌକା। ହେଇପାରେ, କିଛି ବି ହେଇପାରେ। ଆଉ ଦୁଇଟି ବଲ୍ ବାକି ଅଛି।
ଭାଇ, ପାଞ୍ଚଟି ବଲ୍ ପାଞ୍ଚଟି ଚୌକା। ଚାରିଆଡୁ ତାଳି ଲାଗିବା ଦରକାର। ବ୍ୟାଟ୍ସମ୍ୟାନ ପାଇଁ ଚାରିଆଡୁ ତାଳି ଲାଗିବା ଦରକାର।
ବ୍ୟାଟ୍ସମ୍ୟାନକୁ ଉତ୍ସାହିତ କରିବାର ଅଛି, କାରଣ ପାଞ୍ଚଟି ବଲ୍ ପାଞ୍ଚଟି ଚୌକା ସେ ମାରି ସାରିଲେଣି। ଅନ୍ତିମ ବଲ୍ ଏଥି ସହିତ ବିଜୟର ଟିକେଟ ପିନ୍ଧିଛି।
ଏଥି ସହିତ ବିଜୟର ଟିକେଟ ପିନ୍ଧି ସାରିଛି ତେନ୍ତୁଳିମାଳ।